ଗୁଜୁରାଟରେ ଛିଣ୍ଡିଲା, ଓଡ଼ିଶା ମୁଣ୍ଡରେ ପଡିଲା। ଝୁଲାପୋଲ ଅଘଟଣ ପରେ ଓଡ଼ିଶାରେ ଛନକା। ବାବା ଧବଳେଶ୍ୱର ପୀଠରେ ଥିବା ଝୁଲାପୋଲକୁ ନେଇ ଚିନ୍ତା। ଦିନକ ପାଇଁ ଯାତାୟତ ବନ୍ଦ ରଖିବାକୁ ନିର୍ଦ୍ଦେଶ। ଦୁର୍ବଳ ସ୍ଥିତିରେ ରହିଛି ଓଡ଼ିଶାର ପ୍ରଥମ ଝୁଲାପୋଲ। ସ୍ଥିତିକୁ ଦେଖି ଯାତ୍ରୀଙ୍କ ଯାତାୟତ ଉପରେ ଜାରି ହେଲା କଟକଣା। ଏଣିକି ଏକାବେଳକେ 200 ଲୋକଙ୍କୁ ଅନୁମତି। ବାହାଘର ବେଳେ ବାଇଗଣ ରୁଆରେ ବିଶ୍ୱାସ ରଖୁଥିବା ରାଜ୍ୟ ସରକାରଙ୍କ ମୁଣ୍ଡରେ ଚିନ୍ତା ପଶିଛି। ଗୁଜୁରାଟରେ ଝୁଲାପୋଲ ଛିଣ୍ଡି 134ରୁ ବି ଅଧିକ ଲୋକ ପ୍ରାଣ ହରାଇବା ପରେ ଏବେ ଚେତିଛନ୍ତି ରାଜ୍ୟ ସରକାର। ବାବା ଧବଳେଶ୍ୱର ପୀଠରେ ଥିବା ଓଡ଼ିଶାର ପ୍ରଥମ ଝୁଲାପୋଲକୁ ନେଇ ସଜାଗ ହୋଇଛନ୍ତି। ମଙ୍ଗଳବାର ପୋଲର ଇନ୍ସପେକ୍ସନ କରାଯିବା ନେଇ ଏଥିରେ ଯାତାୟତ ବନ୍ଦ ରଖାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରବିବାର ଗୁଜୁରାଟ ଅଘଟଣ ପରେ କୋଲକାତାର ଏକ ଏକ୍ସପର୍ଟ ଟିମ୍ ଧବଳେଶ୍ୱର ଯାଇ ଝୁଲାପୋଲର ସ୍ଥିତି ପରଖିଛନ୍ତି। ଧବଳେଶ୍ୱରରେ ଥିବା ଝୁଲାପୋଲରେ ଅନେକ ସ୍ଥାନରେ ଫାଟ ରହିଛି। ଏହା ବ୍ୟତୀତ ପୋଲକୁ ଧରି ରଖିଥିବା ସପୋର୍ଟିଂ ରୋପ୍ର ପିଲର ଗୁଡ଼ିକରେ ଜଙ୍କ ଲାଗି ନଷ୍ଟ ହେବାକୁ ବସିଲାଣି। ଛଡ଼ା ପୋଲକୁ ଧରି ରଖିଥିବା 12ଟି ସପୋର୍ଟିଂ ପିଲର ମଧ୍ୟ ଖୁବ୍ ଦୁର୍ବଳ ସ୍ଥିତିରେ ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲରେ ଯାତାୟତ ଉପରେ କଟକଣା ଜାରି କରାଯାଇଛି। ପୂର୍ବରୁ ପୋଲରେ ଏକା ସଙ୍ଗରେ 600 ଲୋକ ଯାତାୟତ କରିବାକୁ ଅନୁମତି ରହିଥିବା ବେଳେ ଏବେ ଏହାକୁ 200କୁ ହ୍ରାସ କରିଦିଆଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଧିବଦ୍ଧ ନିର୍ଦ୍ଦେଶ ଜାରି କରାଯାଇଛି। ଏକା ସଙ୍ଗରେ 100 ଲୋକ ପୋଲରେ ଯିବେ ଓ 100 ଲୋକ ଆସିବାର ବ୍ୟବସ୍ଥା କରାଯାଇଛି। 255 ମିଟର ଝୁଲାପୋଲରେ ପ୍ରତି 2.5 ମିଟରରେ ଜଣେ ଲେଖାଏଁ ଯାତ୍ରୀ ଯାତାୟତ କରିପାରିବେ।
ସ୍ଥିତି ଦିନକୁ ଦିନ ଲୋକଙ୍କର ସଂଖ୍ୟା, ଶ୍ରଦ୍ଧାଳୁଙ୍କ ସଂଖ୍ୟା ଧବଳେଶ୍ୱର ପୀଠରେ ବଢ଼ୁଛି। କାଲି ପାଖାପାଖି 35ରୁ 40 ହଜାର ଲୋକଙ୍କର ସମାଗମ ଥିଲା ଏବଂ ଯେହେତୁ କାଲି ପର୍ଯ୍ୟନ୍ତ ଆମ ପୋଲିସ ପ୍ରଶାସନକୁ ସେମାନେ ଦେଇଥିଲେ 600 ଲୋକ ଛାଡ଼ିବା ପାଇଁ, ଆମେ 600 ଲୋକ ଛାଡ଼ିକିରି 40,000 ଲୋକଙ୍କୁ, ଭକ୍ତଙ୍କୁ ଅତି ସୁନ୍ଦର ଭାବରେ ଦର୍ଶନ କରିକି ଛାଡ଼ି ପାରିଥିଲୁ। କିନ୍ତୁ କାଲି ବିଶେଷଜ୍ଞ ଟିମ୍ ଦେଖିଲା ପରେ ସେମାନେ ଆଡିର ଯେଉଁ ଇଏ ଅଛି ତାଙ୍କର ଅନୁସାରେ 200 ଲୋକ ଥରକେ 100 ଯିବେ 100 ଆସିବେ, ସେଇଟା ଆଜିକା ଇଏରେ ସେଇ ଅନୁସାରେ ଚାଲିଛି। ସେଥିପାଇଁ ଏ ପାଖାପାଖି ଆମେ ଦିନକୁ ସେଇ 10-12 ଘଣ୍ଟା ଚଳେଇଲେ ଆମେ 12ରୁ 15 ହଜାର ଲୋକଙ୍କୁ ଝୁଲାପୋଲ ଦେଇକରି ଦର୍ଶନ କରାଇ ପାରିବୁ ଏବଂ ବାହାରକୁ ବାହାର କରିପାରିବୁ। ସେଇ ଅନୁସାରେ ବି ଆମେ ସକାଳୁ ସେଇ ଷ୍ଟ୍ରାଟେଜି ନେଇକରି ଦର୍ଶନ କରାଉଛୁ। ଲୋକଙ୍କର ଝୁଲାପୋଲର ଯେଉଁ ଲୋଡ଼ ଅନୁସାରେ ସେଇ ଅନୁସାରେ ଆମେ ଚଲେଇଛୁ।
ଭୟ ତ ଲାଗୁଛି, କିନ୍ତୁ ମହାଦେବଙ୍କ ଉପରେ ଯେଉଁ ଭରସା ବିଶ୍ୱାସ ଅଛି, ସେ ଭକ୍ତିକୁ ନେଇକି ଆମେ ଯାଉଛୁ। ତ ଯାହା ବି ହବ ମହାଦେବ ବୁଝିବେ। ନାଇଁ, ଡର ଲାଗୁଥିଲା, ହଲୁଥିଲା ମଝିରେ, ଏଇ ସାଇଡ୍ ଆଡ଼େ ଅଧିକା ହଲୁଛି, ମଝିରେ କମ୍ ହଲୁଛି, କିନ୍ତୁ ସାଇଡ୍ରେ ଅଧିକା ହଲୁଛି ଆଜ୍ଞା। ବିପଦ ତ ଲାଗୁଛି, କିନ୍ତୁ ଭଗବାନ ଅଛନ୍ତି। ଏ ଧବଳେଶ୍ୱର ବାବା ମାନେ କଳା ବଳଦକୁ ଧଳା କରିଦେଇଥିଲେ, ତ ଇଏ କ'ଣ ବିପଦ?
ଡର ଲାଗୁଛି, ତଥାପି ପୋଲରେ ଟିକେ ଭାଇବ୍ରେସନ୍ ହଲୁଛି, ତଥାପି ଲୋକ କାପାସିଟି ନେଇକି ଛାଡ଼ୁଛନ୍ତି, ମେଣ୍ଟେନାନ୍ସ ବି ଚାଲିଛି, ସେ ଲୋକ କାପାସିଟି ଛାଡ଼ୁଛନ୍ତି। ଆଉ କାଲି ଥିଲା 600 ନା କେତେ, ଆଜି କମେଇଛନ୍ତି 200 କମେଇ, ମାନେ 400 କମେଇଛନ୍ତି, 200 ରଖିଛନ୍ତି କାପାସିଟି।
ସାଧାରଣ ଦିନମାନଙ୍କରେ ଏ ବ୍ୟବସ୍ଥାକୁ ନେଇ କୌଣସି ଅସୁବିଧା ନାହିଁ। ହେଲେ ପର୍ବପର୍ବାଣୀ ଦିନରେ, ଯେମିତିକି ବଡ଼ଓଷା ସମୟରେ ଧବଳେଶ୍ୱର ପୀଠରେ ଜମେ ଭକ୍ତଙ୍କ ଗହଳି। ଏହି ସମୟରେ ପାଖାପାଖି 60ରୁ 70 ହଜାର ଭକ୍ତଙ୍କ ସମାଗମ ହୁଏ। ସେ ସମୟରେ ଯଦି ଏହି ନିୟମରେ ଲୋକଙ୍କୁ ପୋଲରେ ଛଡ଼ାଯାଏ, ତେବେ ଏହି ଦିନରେ କେବଳ 12,000 ଲୋକ ହିଁ ମହାଦେବଙ୍କ ଦର୍ଶନ କରିପାରିବେ। ତେବେ ପର୍ବପର୍ବାଣୀ ସମୟରେ ଅନେକ ଭକ୍ତ ଦର୍ଶନରୁ ବଞ୍ଚିତ ହୋଇ ଫେରିପାରନ୍ତି ବୋଲି ଆଶଙ୍କା କରିଛନ୍ତି ଆଠଗଡ଼ ଏସ୍ଡିପିଓ। ଯାହା ସେତେବେଳେ ଯେ କି ସ୍ଥିତି ସୃଷ୍ଟି କରିବ ତାହା ସମୟ କହିବ। କଟକରୁ ନୀଳକଣ୍ଠ ଡୋରା ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।